ବିବାହ ଓ ବ୍ରତ ସମେତ ବିଭିନ୍ନ ଉତ୍ସବ ଓ ପୂଜା ପାର୍ବଣରେ ସାଉଣ୍ଡ ଓ ଲାଇଟ୍ ସରଞ୍ଜାମ ଭଡ଼ାରେ ଦେଇ ନିଜ ପରିବାରର ଭରଣ ପୋଷଣ କରୁଥିବା ବ୍ୟବସାୟୀ ଓ ସେହି ସଂସ୍ଥା ସହ ଜଡ଼ିତ ଶ୍ରମିକମାନେ ଗତ ପ୍ରାୟ 2 ବର୍ଷ ହେବ କଟକଣା କେବେ ହଟିବ ତାକୁ ଅନାଇ ରହିଛନ୍ତି। ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ବିବାହ ଓ ବ୍ରତୋପନୟନ ଆଦିରେ ସୀମିତ ସଂଖ୍ୟକ ଜନସାଧାରଣ ଯୋଗ ଦେଇପାରିବେ ବୋଲି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହା ସମେତ ଯାତ୍ରା, ନାଟକ ଓ ପୂଜା ପାର୍ବଣରେ ଆଲୋକ ଓ ଧ୍ୱନିର ବ୍ୟବହାର ମଧ୍ୟ ଅତ୍ୟନ୍ତ ସୀମିତ ରହିଛି। ବେପାର ନଥାଇ ଗୋଦାମରେ ପଡ଼ି ରହି ଅନେକ ଜିନିଷ ନଷ୍ଟ ହେଲାଣି। ଡେକୋରେସନ ପାଇଁ ଥିବା ବାଉଁଶକୁ ପୋକ ଖାଇଲେଣି। ତା ଉପରେ ବି ରହିଛି ଋଣ ଆଦାୟର ଚଡ଼କ। ଏବେ ତ ଅନେକ କ୍ଷେତ୍ର ଖୋଲାମେଲା। ତେଣୁ ଅତି କମରେ ଶୋଭାଯାତ୍ରାରେ 100 ଓ ଭୋଜି ଭାତରେ 200 ଜଣଙ୍କୁ ଅନୁମତି ମିଳୁ ବୋଲି ଅନୁରୋଧ କରି ଶୁକ୍ରବାର ଦିନ ପୁରୀ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ ପକ୍ଷରୁ ସଭାପତି ଶେଖ ସାବୁ ଓ ସମ୍ପାଦକ ରାକେଶ କୁମାର ମହାନ୍ତିଙ୍କ ନେତୃତ୍ୱରେ କର୍ମକର୍ତ୍ତାଗଣ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଶୁକ୍ରବାର ଦିନ ଭେଟିଥିଲେ। ତେବେ ରାଜ୍ୟ ସରକାରଙ୍କଠାରୁ ଗାଇଡଲାଇନ ନ ମିଳିବା ପର୍ଯ୍ୟନ୍ତ କିଛି କରିହେବ ନାହିଁ ବୋଲି ଜିଲ୍ଲାପାଳ ତାଙ୍କୁ କହିଥିବା ଜଣାଯାଇଛି।
ମୁଁ ହେଲି ପୁରୀ ସାଉଣ୍ଡ ଲାଇଟ୍ର ପ୍ରେସିଡେଣ୍ଟ। ସାର୍ଙ୍କୁ ଲେଖିକି ଦେଲୁ, ଯେଉଁ ଦୀର୍ଘ ଦିନ ହେଲା ବନ୍ଦ ହେଇକି ଅଛି ଆମର ବାଜା ଲାଇଟ୍, ବହୁତ ଅସୁବିଧା ସମ୍ମୁଖୀନ ହେଉଛି, ବୁଝୁଛନ୍ତି ତ? ସାର୍ କହିଲେ ଯେ ମୁଁ ଦେଖୁଛି, କହିବି, ଆଉ ମୋ ହାତରେ କିଛି ନାହିଁ, ଏଇଟା ଗାଇଡ଼ଲାଇନ୍ରେ ଆସିବ। SRCକି ମୁଁ ଖବର ଦେବି, ଗାଇଡ଼ଲାଇନ୍ରେ ଆସିବ। ଆମର ମାର୍ଚ୍ଚ ପରେ ତ ବନ୍ଦ ହେଇଛି, ଆଉ ଏପ୍ରିଲରେ ଆଉ।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ମହାନ୍ତି। ମୁଁ ହେଉଛି Assistant Secretary, Puri Sound and Light Owners Association। ଆମର ଦାବି ପୂରଣ ହେଇଥିଲା ଯେ କେମିତି ଆମେ ଚଳିବୁ। ଅନେକ ଦିନ ହେଲା କି ସାଉଣ୍ଡ ଲାଇଟ୍ର ବ୍ୟବସ୍ଥା ବନ୍ଦ କରିଦେଇଛନ୍ତି, ସରକାର କରିଦେଇଛନ୍ତି। ତେଣୁକରି ଆମକୁ ଚଳିବା ଅପେକ୍ଷା ଆମ ମାନେ ଷ୍ଟାଫ୍ ମାନେ ବି ଚଳୁଛନ୍ତି ଏଇସବୁ ଏଇ କାର୍ଯ୍ୟରେ। କେମିତିକି ସରକାରଙ୍କୁ ଆମେ କଲେକ୍ଟରଙ୍କୁ ଦେଲୁ ଦାବିପତ୍ର। କଲେକ୍ଟର କହିଲେ, ହଁ, ମୁଁ SRCଙ୍କୁ ଜଣେଇବି, ଦେଖାଯାଉ କ'ଣ ଚିନ୍ତା କଲା ପରେ ଆମେ କହିବୁ ଆଉ।
ଆମେ ଜିଲ୍ଲାପାଳଙ୍କୁ ଭେଟ ହେବାକୁ ଆସିଥିଲୁ। ଆମର ପିଲା କବିଲା, ଆମ ଟେଣ୍ଟରେ ଯେଉଁମାନେ ସବୁ ଅଛନ୍ତି, ଡେକୋରେସନରେ ୱିଥ୍ ସାଉଣ୍ଡରେ ଯେଉଁମାନେ ସବୁ ଅଛନ୍ତି, ସବୁ କର୍ମକର୍ତ୍ତା ସମସ୍ତେ ଅଚଳ ହେଇକି 2 ବର୍ଷ ହେଲା ପଡ଼ିଲେଣି। ଆମର ଖାଇବା ପିଇବା ବିନା ସମସ୍ତେ ଅସୁବିଧାରେ ପଡ଼ିଲେଣି, ବାହାରେ ବୁଲିଲେଣି। କିନ୍ତୁ ଆମକୁ କଲେକ୍ଟର ପରମିସନ୍ ଦିଅନ୍ତୁ ଏତିକି ଯେ 100 ଜଣ ଲୋକ ପ୍ରସେସନ୍ ପାଇଁ ଦିଅନ୍ତୁ, 200 ଲୋକଙ୍କୁ ରିସେପସନ୍ ପାଇଁ ଆଲାଉ କରନ୍ତୁ। ଏତିକି କଲେ ଆମେ ଚିରଉପକୃତ ହେବୁ। ଆମ ପରିବାର କେମିତି ଚଳିବ, ସମସ୍ତ ଲୋକ ଲେବରଙ୍କ ପରିବାର କେମିତି ଚଳିବ, ଆମକୁ ଏତିକି କଲେକ୍ଟର।
ଆଉ ଗୋଟେ କଥା, ଆପଣ 17 ମାସ ହେଲା ବଢ଼ିଥିଲା, ନଷ୍ଟ ହେଇଯିବନି ସେଇଟା କିଏ?
ବହୁତ ଜିନିଷ ଆମର ନଷ୍ଟ ହେଇଗଲାଣି। ଆମେ ଲୋନ୍ ଲାନ୍ କରିଛୁ, ଲୋନ୍ ଲାନ୍ରେ ବି ଆମକୁ କିଛି ଛାଡ଼ ହେଉନି, ସହାୟତା ମିଳୁନି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁନି କି ଲୋନ୍ ଲାନ୍ ବାଲା ଆମ ଦ୍ୱାରା ଆସିକି ବସୁଛନ୍ତି। ଯେଉଁ ଲୋନ୍ କରୁଛୁ ଆମେ ପିଲା କରିଛନ୍ତି କି ଆମେ କରିଛୁ କି ଆମର ଷ୍ଟାଫ୍ କିଏ କରିଛନ୍ତି, ଆମେ ସୁଝି ପାରୁନୁ ତାକୁ। ବାଉଁଶ ସବୁ ଖତ ହେଇଗଲାଣି, ଟେଣ୍ଟ ଜିନିଷ ଖତ ହେଇଗଲାଣି, ସାଉଣ୍ଡ ଜିନିଷ, ଲାଇଟ୍ ଜିନିଷ ସବୁ ଖରାପ ହେଇଗଲାଣି। ଆମେ ଚଲେଇବା ପାଇଁ ଆମକୁ ଅନୁମତି ଦିଆଯାଉ।
ମାଧ୍ୟମରେ ମିନିମମ୍ 100 ଲୋକଙ୍କ ପାଇଁ ଆମର ଅନୁମତି ଦିଅନ୍ତୁ। ହେଲା, ଜିଲ୍ଲାପାଳ ବର୍ତ୍ତମାନ ଆମଠୁ ରଖିଲେ, କହିଲେ ବର୍ତ୍ତମାନ ମୁଁ ଡିସିସନ୍ ନେଇକି ବୁଝିକି ମୁଁ ତୁମମାନଙ୍କୁ ଜଣେଇବି। ଯେ ଯଦି ଜିଲ୍ଲାପାଳ ଆମକୁ ଶୀଘ୍ର ଜଣେଇଲେ ଆମେ ବହୁତ ଖୁସି ହୁଅନ୍ତୁ। ଯଦି ଏଇଟା ପେଣ୍ଡିଂ ହେଇ ରହିଯିବ, ତାହେଲେ ଆମର 2 ବର୍ଷ ହେଲାଣି, ଆଜିକି 2 ବର୍ଷ ହେଲାଣି ଆମେ ଘରେ ଚୁପଚାପ ହେଇ ବସିଛୁ। କେମିତି ଘର ଚଳିବ ଆଜ୍ଞା? କେହି ଏଇଟା ବୁଝୁଛନ୍ତି ଆଜ୍ଞା? ଯେ ଦେଖନ୍ତୁ ଆଜ୍ଞା, ସପିଂ ମଲ୍ ଗୋଟେ, ସିନେମା ହଲ୍ ଗୋଟେ, ଆପଣଙ୍କର ଯାତ୍ରା ସବୁ ଖୋଲିଲାଣି, କିନ୍ତୁ ଆମର ପାଇଁ କରୋନା ବର୍ତ୍ତମାନ ମନ୍ଦିର ବି ଖୋଲା ହେଲାଣି ଆଜ୍ଞା। ତେଣୁ କିଛି ଆମେ ଏତିକି ଦୟା କରୁଛୁ, ଆମେ ଏତିକି ଅନୁରୋଧ କରୁ ସାର୍ଙ୍କୁ ଯେ ଆମ ପାଇଁ ମିନିମମ୍ 100 ଜଣଙ୍କ ଭିତରେ ଶୋଭାଯାତ୍ରା ପାଇଁ ଅନୁମତି ଦେଲେ ଆମେ ବହୁତ ଖୁସି ହୁଅନ୍ତୁ।